ଚାରି ଦଫା ଦାବି ନେଇ ତିର୍ତ୍ତୋଲ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ରାଜରାସ୍ତାରେ ପ୍ରତିବାଦ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଚାରି ଦଫା ଦାବି କରି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ପ୍ରତିବାଦ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଶତାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନାଉସିରା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରୁ ବାହାରି କଟକ ପାରାଦୀପ ରାସ୍ତାରେ ତିର୍ତ୍ତୋଲ କଲେଜଠାରୁ ତିର୍ତ୍ତୋଲ ବ୍ଲକ ପର୍ଯ୍ୟନ୍ତ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଏହି ଆନ୍ଦୋଳନରେ ଶିକ୍ଷକ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ, ଉପସଭାପତି ରଜନୀକାନ୍ତ ବେହେରା, ସମ୍ପାଦକ ଶେଖ ଅମାନୁଲ୍ଲା, ସହ ସମ୍ପାଦକ ଜ୍ୟୋତିରଞ୍ଜନ ମହାନ୍ତି, ମୀର ଇଫକାର ଅଲ୍ଲୀ, ଶଶାଙ୍କ ଶେଖର ସ୍ୱାଇଁ, କୋଷାଧ୍ୟକ୍ଷ ଆଲୋକ କୁମାର ମହାପାତ୍ର, ଶିକ୍ଷକ ନେତା ତାପସ କୁମାର ମହାନ୍ତି, ପ୍ରଭାତ କୁମାର କର, ରାଜେଶ କୁମାର ଖଟୁଆ ଶିକ୍ଷକଙ୍କ ସମେତ ଏନ୍ପିଏସ୍ ସଂଘର କର୍ମକର୍ତ୍ତାମାନେ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ସରକାରଙ୍କ ଅବହେଳାର ପ୍ରତିବାଦ କରିଥିଲେ। ପ୍ରତିବାଦ ଶୋଭାଯାତ୍ରାରେ ସରକାରଙ୍କ ବିରୋଧୀ ନାରାବାଜି କରିବା ସହ ତିର୍ତ୍ତୋଲ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ କରାଯାଇଥିବା ଏହି ଆନ୍ଦୋଳନରେ ଚାରି ଦଫା ଦାବି କରାଯାଇଛି। ପ୍ରଥମେ, ଠିକା ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତ ପ୍ରାଥମିକ ଶିକ୍ଷକଙ୍କ ଠିକା କାର୍ଯ୍ୟକାଳକୁ ଚାକିରି କାଳରେ ଗଣନା କରିବା ସହିତ 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ। 2, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। 3, ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା। 4, 6 ବର୍ଷର ଠିକା ସମୟକୁ ନିୟମିତ ଚାକିରି କାଳରେ ଗଣନା କରି ସମସ୍ତ ଶିକ୍ଷା ସହାୟକଙ୍କ ଦରମା ବୃଦ୍ଧି କରିବା ଆଦି ଚାରି ଦଫା ଦାବି ନେଇ ଆନ୍ଦୋଳନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସରକାର ଏହି ଦାବିଗୁଡ଼ିକ ପୂରଣ ନ କଲେ ଆନ୍ଦୋଳନ ରାଜରାସ୍ତାକୁ ବ୍ୟାପିବ ବୋଲି ଶିକ୍ଷକ ସଂଘ ନେତାମାନେ ଚେତାବନୀ ଦେଇଛନ୍ତି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।